ପଳେଇବେ। ଯିଏ ଚିଲଉଛନ୍ତି ଆଜି ବିଜେଡି ପାଇଁ, କାଲି ସେ ବିଜେପି ପାଇଁ ଚିଲେଇବେ, ନହେଲେ କଂଗ୍ରେସ ପାଇଁ ଚିଲେଇବେ। କିଏ କାହାର ବର୍ତ୍ତମାନ? ତେଣୁ ବର୍ତ୍ତମାନ ଯଦି ନବୀନ ବାବୁ ନିଜେ ତାଙ୍କ ନିଜେ କିଛି ପଢ଼ିକି, ନିଜେ କିଛି ଏ ଭାବରେ ତାଙ୍କର ଟିମ୍ ସହିତ ଆଲୋଚନା କରିକି, ଆମେ ନବୀନ ବାବୁଙ୍କୁ ଯେତେବେଳେ ଦେଖିଛନ୍ତି, ଯେତେବେଳେ କୌଣସି ପ୍ରସଙ୍ଗ ନେଇକି ଆସନ୍ତି ବା କୌଣସି ସଭାକୁ ସମ୍ବୋଧନା କରନ୍ତି, ସେତେବେଳେ ସିଏ ଗୋଟେ କାଗଜ ନେଇକି ପଢ଼ନ୍ତି। କାଗଜ ନେଇ ପଢ଼ୁଥିବା ଲୋକ ଯଦି ବିଧାନସଭା ଯାଏ, ତାଙ୍କର ଯେହେତୁ ସେ ବର୍ତ୍ତମାନ ମୁଖ୍ୟ ବିରୋଧୀ ଦଳରେ ଅଛନ୍ତି, ମୁଖ୍ୟ ବିରୋଧୀ ଦଳ ନେତା ସିଏ, ଯଦି କିଛି ନ କହିବେ, ତା ମାନେ ତାଙ୍କୁ ଠିକ୍ସେ କାଗଜ ମିଳୁନି, ଲେଖାଟି ମିଳୁନି। ଆଉ ବିରୋଧୀ ଦଳରେ ଥାଇକି ଯଦି ଖୋଦ୍ ମୁଖିଆ ଯିଏ ବିଜେଡ଼ିର, ଯଦି ସିଏ କିଛି କହୁନାହାନ୍ତି, ତାହେଲେ ଆମେ ତାଙ୍କର ନେତାମାନେ ଯେଉଁମାନେ ଅଛନ୍ତି, ଯେଉଁ ବିଧାୟକମାନେ, ସେମାନେ ଚିଲଉଛନ୍ତି। ଆମେ ଦେଖୁଛନ୍ତି ଦୁଇ ତିନି ଜଣ, ଗତକାଲି ବ୍ୟୋମକେଶ ରାୟ ନା 2-3 ଦିନ ତଳେ ସେ ଯେଉଁ ଭଳିଆ ମନ୍ତବ୍ୟ ଦେଲେ, ତାପରେ ପ୍ରମିଳା ମ୍ୟାଡ଼ାମ୍, ତାପରେ ଆମର ଅଛନ୍ତି ଆହୁରି ଅନ୍ୟାନ୍ୟ ବିଧାୟକ ସବୁ, ତାଙ୍କର ଯିଏ ଅରୁଣ ସାହୁ, ଏମାନେ ସବୁ କେବଳ ଚିଲଉଛନ୍ତି। ମୁଖ୍ୟ ଯିଏ ବିରୋଧୀ ଦଳର ନେତା ଯିଏ ହେବ, ସେ ଯଦି ନିଜେ ଦ୍ୱିପଦ ନ କହିବ, ନିଜେ ନିଜେ ନ କହିପାରିବେ, କୌଣସି ପ୍ରସଙ୍ଗ ଉଠେଇବେନି, ବିରୋଧୀଙ୍କୁ ଡାଇରେକ୍ଟ ଆଟାକ୍ କରିପାରିବେନି, ତାହେଲେ ଗୋଟେ ୟା ଉପରେ ଗୋଟେ ନକାରାତ୍ମକ ପ୍ରଭାବ ପଡ଼ୁଛି ଓଡ଼ିଶାରେ। ବିଜେଡ଼ି ପାଇଁ ବିଶେଷ କରି ମାନେ ଶୁଭଙ୍କର ନୁହଁ। ଆପଣଙ୍କ ଦଳର ଯିଏ ମୁଖ୍ୟ ନେତା ଯାହାକୁ ବାଛିଛନ୍ତି, ବିରୋଧୀ ଦଳ ନେତା ଯାହାକୁ ବାଛିଛନ୍ତି, ସିଏ ଯଦି କିଛି କୌଣସି କଥାକୁ କାଉଣ୍ଟର କରିବେନି କି କୌଣସି ପ୍ରସଙ୍ଗ ଉଠେଇବେନି, ଯିଏ ସମସ୍ୟା ଉପରେ କିଛି ଗୁରୁତ୍ୱ ଦେବେନି, ଯିବେ ବସିବେ, ପୁଣି ଆସିବେ, ବସିବେ, ଉଠିକି ଚୁପଚାପ ଶୁଣିବେ, ପୁଣି ପଳେଇ ଆସିବେ, ୟା ଦ୍ୱାରା କ'ଣ ହେବ? ଏମିତି କେମିତି ଆପଣ ବିଜୁ ଜନତା ଦଳ ଆଗେଇବ? ଆପଣ କହିବା, ଆପଣ ନେତା ବର୍ତ୍ତମାନ କାହାର? ବର୍ତ୍ତମାନ ନବୀନ ବାବୁ ବର୍ତ୍ତମାନ ତ ସମସ୍ତଙ୍କ ଉପରେ ସନ୍ଦେହ କରୁଛନ୍ତି ଯେ କିଏ ନବୀନ ବାବୁ ପାଖରେ ଅଛନ୍ତି, କେଉଁ ସମୟରେ ନବୀନ ବାବୁଙ୍କୁ ଧୋକା ଦେଇ ପଳେଇବେ। ଯିଏ ଚିଲଉଛନ୍ତି ଆଜି ବିଜେଡ଼ି ପାଇଁ, କାଲି ସେ ବିଜେପି ପାଇଁ ଚିଲେଇବେ, ନହେଲେ କଂଗ୍ରେସ ପାଇଁ ଚିଲେଇବେ। କିଏ କାହାର ବର୍ତ୍ତମାନ? ତେଣୁ ବର୍ତ୍ତମାନ ଯଦି ନବୀନ ବାବୁ ନିଜେ ତାଙ୍କ ନିଜେ କିଛି ପଢ଼ିକି, ନିଜେ କିଛି ଏ ଭାବରେ ତାଙ୍କର ଟିମ୍ ସହିତ ଆଲୋଚନା କରିକି, ତାଙ୍କର ବିଧାୟକମାନଙ୍କ ସହିତ ଆଲୋଚନା ତ ହେଉଥିବ ନିଶ୍ଚିତ ଯେ ଆମେ କେଉଁ ପ୍ରଶ୍ନ ଉପରେ ଆମେ ବିରୋଧୀ ଦଳଙ୍କୁ ମାନେ ସରକାରଙ୍କୁ ଘେରିବା, ସେ ପ୍ରଶ୍ନ ଉପରେ ଆଲୋଚନା ଯଦି ନବୀନ ବାବୁ କରି, ସେ ଇଂଲିଶରେ ହେଉ ବରଂ ସେ ଯଦି କୁହନ୍ତେ, ଏହାର ଗୋଟେ ବ୍ୟାପକ ପ୍ରଭାବ ପଡ଼ନ୍ତା ଓଡ଼ିଶାରେ। କିନ୍ତୁ ନବୀନ ବାବୁ ଚୁପ୍ ରହିବା ଆଉ କିଛି ନ କହିବା, ଇଏ କେବେ ଗୋଟେ ମାନେ ବିଧାନସଭା ପାଇଁ ବା ବିରୋଧୀ ଦଳ ପାଇଁ କୌଣସି କଥାର ପ୍ରକାରରେ ଇଏ ଶୁଭଙ୍କର ନୁହଁ କି ଠିକ୍ ନୁହଁ।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।